ଚାଷୀ ଫେରି ପାଇଛନ୍ତି ସେମାନଙ୍କ ଧାନ। ଛତିଶଗଡ଼ ପୋଲିସର ଜୁଲମ ଉପରେ ଲାଗିଲା ରୋକ। ସ୍ଥାନୀୟ ଚାଷୀଙ୍କ ଆନ୍ଦୋଳନ ଚେତାବନୀ ସହିତ ବ୍ରଜରାଜନଗର ବିଧାୟକଙ୍କ ହସ୍ତକ୍ଷେପ ପରେ ଜବତ ଧାନ ଫେରାଇବାକୁ ବାଧ୍ୟ ହୋଇଛି ଛତିଶଗଡ଼ର ରାୟଗଡ଼ ପୋଲିସ। ଗତକାଲି ଏହି ଘଟଣାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ କିଶୋର ମହାନ୍ତି। ବିବାଦର ଶୀଘ୍ର ସମାଧାନ ପାଇଁ ସେ କହିଥିଲେ। ଧାନ ଜବତ ଘଟଣାର ପ୍ରତିବାଦ କରି କନକତୋରା ଏକତାଲ ରାସ୍ତାରେ ଗଛ ପକାଇ ଅବରୋଧ କରିଥିଲେ ଚାଷୀ ଏବଂ ରାସ୍ତା ଅବରୋଧ କରାଯାଇଥିଲା। ଆଉ କିଛି ଦିନ ତଳେ କନକତୋରା ଗାଁର ମନୋଜ ମେହେର ନାମକ ଜଣେ ଚାଷୀଙ୍କର 38 ବସ୍ତା ଧାନ ଜବତ କରିଥିଲା ଛତିଶଗଡ଼ ପୋଲିସ।
ମିଥ୍ୟା ଅଭିଯୋଗ ହେଇଥିଲା 7 ତାରିଖ ଦିନ ମୋତେ ନେଇଯାଇଥିଲେ, ସେଥିଲାଗି ମୁଁ କାଲି ମୋର ଗାଡ଼ି ଧାନ ଧୁନି ସବୁ ରିଟର୍ଣ୍ଣ ପାଇପାରିଛି। ଆମେ ମୋର ଆଡ଼ରୁ ବହୁତ ଧନ୍ୟବାଦ ଅଛି, ଯେନ୍ଟାକି ମୁଁ ଗଲତରେ ମୁଇଁ ଫସି ଯାଇଥିଲି, ସେଇଟା ମୁଇଁ ରିଟର୍ଣ୍ଣ ପାଇଛେ।
ତାର ଧାନ ଯେନ୍ ଆଣୁଥିଲା ସମୟରେ ତାର ଗାଡ଼ିକେ ପ୍ଲସ୍ 38 ବସ୍ତା ଧାନକେ ନେଇଯାଇଥିଲେ ଛତିଶଗଡ଼ ପୋଲିସ। ଆଉ ଯେନ୍ଥିରେ କି ତାକେ ବହୁତ ହଇରାଣ ହେବାରେ ଲାଗି ପଡ଼ିଲା। ଇ କଥାଟାକେ ଆମେ ଅନୁଭବ କଲୁ ଏ ଅଞ୍ଚଳର ଚାଷୀ ଭାଇମାନେ, ଆଉ ଚାଷୀ ଭାଇମାନେ ଏଥିରେ ଆନ୍ଦୋଳନ ରୂପରେଖ ନେଲେ। ଆଉ ଏଇ ଆନ୍ଦୋଳନକୁ ସଫଳତା ପ୍ରଦାନ କରବାର ଧନ୍ୟବାଦ ଦେମୁ ଛତିଶଗଡ଼ର ଗାଁର ଗ୍ରାମବାସୀ, ସରପଞ୍ଚ, ଏକତାଲ ଆଉ ଧନୁଆଟାର ଚାଷୀ ଭାଇମାନଙ୍କୁ।
ତ ଚାଷୀଙ୍କ ଧାନ ଜବତ ଯାହା ହୋଇଥିଲା ତା ଫେରାଇଛି ଛତିଶଗଡ଼ ପୋଲିସ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଗତକାଲି ଏ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ରାୟଗଡ଼ ଜିଲ୍ଲାପାଳଙ୍କ ସହିତ ଖୁବ୍ ଶୀଘ୍ର ଝାରସୁଗୁଡ଼ାର ଜିଲ୍ଲାପାଳ କଥାବାର୍ତ୍ତା ହୋଇ ଏ ସମସ୍ୟାର ସମାଧାନ କରିବେ ଏବଂ ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିଲା ଝାରସୁଗୁଡ଼ା ପୋଲିସ, ଝାରସୁଗୁଡ଼ା ପ୍ରଶାସନ।
ହଁ, ନିଶ୍ଚିତ ଭାବରେ ଭବାନୀ, ଆମେ କହିପାରିବା ଆକ୍ସନ ମୁଡରେ ତ ଆସିଛି, କିନ୍ତୁ ସ୍ଥାୟୀ ସମାଧାନ କୁଆଡେ ହେଇପାରିଲା? ଯେହେତୁ ଚାଷୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଅନେକ ବର୍ଷ ଧରି ସେ ସମସ୍ୟା ଲାଗି ରହିଛି। କିନ୍ତୁ ଏଇ ଘଟଣାଟି ଯେତେବେଳେ ଲୋକଲୋଚନକୁ ଆସିଛି, ଜିଲ୍ଲା ପ୍ରଶାସନ ଗଣମାଧ୍ୟମର ତତ୍ପରତା ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଛି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଗତ ରାତି ପ୍ରାୟ ସବୁ ଘଟଣାର ସମାପ୍ତି ହେବା ପରେ ପ୍ରାୟ ରାତି 12ଟା ହେଇଗଲା, ଯେତେବେଳେ ଗତକାଲି ଦୀର୍ଘ 5 ଦିନ ଧରିକରି ଯେହେତୁ ଚାଷୀମାନେ ତାଙ୍କର ଓଡ଼ିଶା ମାଟିରେ ଚାଷ କରିକି ଓଡ଼ିଶା ଘରକୁ ମନୋଜ ମେହେର ନେଉଥିଲା, କିନ୍ତୁ ସେହି ଘଟଣାରେ ଛତିଶଗଡ଼ ପୋଲିସ ଆସିକି ଦାଦାଗିରି କରିକି ଜବରଦସ୍ତି, ଜୋର ଜବରଦସ୍ତି ମନୋଜ ମେହେରକୁ ନେବା ସହିତ ତାଙ୍କ ଧାନ ଅମଲ ଧାନ ଗାଡିକୁ ମଧ୍ୟ ନେଇଥିଲା, ଯାହାଫଳରେ ଦୀର୍ଘ 5 ମାସ 6 ମାସ ଧରି ଝାଲର ତୁଣ୍ଡ ମାରି ସେ ଚାଷ କରିଥିଲା। ଏହି ଅବସରରେ ଏଠି ଚାଷୀର ଦୋଷ ରହିଲା କୋଉଠି? ଚାଷୀ ଅମଲ ଧାନକୁ ଘରକୁ ନେବ।
ଏ ବାବଦରେ ଆଲୋଚନା ହୋଇଛି କି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସହିତ? ଆପଣ ନିଶ୍ଚିତ ଭାବରେ ଏ ବାବଦରେ ଯୋଗାଯୋଗ କରିଥିବେ ଯେ କମ୍ ସେ କମ୍ ଘଟଣାର ଆଉ ପୁନରାବୃତ୍ତି ନ ହେବ, ସେ ବାବଦରେ ମଧ୍ୟ ଆଲୋଚନା ହୋଇଛି କି? କାରଣ ଆଉ ମନମାନି ଚଳିବ ନାହିଁ, କାରଣ ଇଏ ଘଟଣା ପ୍ରଥମ ଥର ନୁହେଁ, ବାରବାର ଏମିତି ଘଟଣା ଘଟୁଛି।
ହଁ, ଆମେ ଦୁଇ ଥର ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲଙ୍କୁ ପ୍ରତିକ୍ରିୟା ନେଇଥିଲୁ। ସେ ତାଙ୍କୁ ବାରମ୍ବାର କହୁଥିଲୁ ଯେ ଏମିତି ଘଟଣା ଘଟୁଛି କାହିଁକି ଆଉ ଏହାର ସ୍ଥାୟୀ ସମାଧାନ କଣ ପାଇଁ ହଉନି? ଯେ ଜିଲ୍ଲାପାଳ ମଧ୍ୟ ରାୟଗଡ଼ କଲେକ୍ଟର ଏବଂ ରାୟଗଡ଼ ଏସପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ କହୁଥିଲେ ଏହାର ସମାଧାନ ହେବ, କିନ୍ତୁ ସମାଧାନ ଶୀଘ୍ର ଦୀର୍ଘ 5 ଦିନ ଧରିକରି ଗୋଟେ ଚାଷୀ ମାନସିକ ଯନ୍ତ୍ରଣା ପାଇଲା। ସେଠି ମାନସିକ ଯନ୍ତ୍ରଣା ପାଇବା ସଙ୍ଗେ ସଙ୍ଗେ ସେ ଯୋଉ ଧାନ ସେଠି ରହିଗଲା ରାୟଗଡ଼ ଥାନାରେ 5 ଦିନ ଧରିକି, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲା ପରେ ମଧ୍ୟ 5 ଦିନ ଦୀର୍ଘ ସମୟ ଲାଗିଗଲା, କିନ୍ତୁ ଏହାର ସ୍ଥାୟୀ ସମାଧାନ ତ ହେଇପାରିଲା ନାହିଁ ନା। ଯେହେତୁ ଓଡ଼ିଶା ସୀମାନ୍ତରେ ତାଙ୍କର ଫଳକ ନାହିଁ, ଯେତେ ବି ରାସ୍ତା ଜିଲ୍ଲା ପ୍ରଶାସନ ତରଫରୁ ସେଠି ଫଳକ ଦେବା କଥା, ସୀମାନ୍ତ ଅଞ୍ଚଳ ଚିହ୍ନଟ କରିବା କଥା, ଯାହା ଫଳରେ ଏମିତି ବାରମ୍ବାର ସମସ୍ୟା ଲାଗି ରହିଛି। ଏବଂ ଜିଲ୍ଲାପାଳଙ୍କ ସହିତ ଆମେ ଯେତେବେଳେ କାଲି ଆଲୋଚନା କରୁଥିଲୁ, ମୁଖ୍ୟ ସମସ୍ୟା ରହିଛି
ଯାହା ବି ହଉ, ଜବତ ହୋଇଥିବା ଧାନ ନିଶ୍ଚିତ ଭାବରେ 38 ବସ୍ତା ଧାନ ଫେରିଛି ଚାଷୀଙ୍କ ପାଖକୁ। ଇଏ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ଏବଂ ଘଟଣାର ତତ୍ପରତା ପ୍ରକାଶ, ମାନେ ଗଣମାଧ୍ୟମରେ ଘଟଣାର ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ ଏବଂ ରାୟଗଡ଼ ଜିଲ୍ଲାପାଳଙ୍କ ସହିତ ଝାରସୁଗୁଡ଼ାର ଜିଲ୍ଲାପାଳ ସରୋଜ ସାମଲ ଆଲୋଚନା କରି ଏ ସମସ୍ୟାର ଏକ ପ୍ରକାର ସମାଧାନ କରିଛନ୍ତି। କିନ୍ତୁ ଅଭିଯୋଗ ଆସୁଛି ଯେ ଏହା ସ୍ଥାୟୀ ସମାଧାନ ହୋଇନାହିଁ। ତେଣୁ ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆହୁରି ଗମ୍ଭୀରତାର ସହିତ ବିଚାର କରିବାକୁ ପଡ଼ିବ, ଯେଭଳି ଘଟଣାର ପୁନରାବୃତ୍ତି ନ ଘଟେ।